ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗ୍‌ଜୋମ୍, ଯାହାର ପ୍ରଭାବରେ ଦକ୍ଷିଣ ଭାରତ ସମେତ ଓଡ଼ିଶାର ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହାର ସ୍ଥିତି କ'ଣ ଏବଂ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ କ'ଣ, ସେ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ରହିଛନ୍ତି ଉମାଶଙ୍କର ଦାସ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ବର୍ତ୍ତମାନ ଏହାର ସ୍ଥିତି କ'ଣ ରହିଛି ମିଗ୍‌ଜୋମ୍ର ଏବଂ ଏହାର ପ୍ରଭାବ ଓଡ଼ିଶାରେ କେତେ ପଡ଼ିବ?
ଦେଖନ୍ତୁ, ଆମର ଯଦି ଦେଖିବା ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ବାତ୍ୟା, ଭୀଷଣ ବାତ୍ୟା ମିଗ୍‌ଜୋମ୍ ରହିଥିଲା, ତା ଯଦି ଦେଖିବା ପାଖାପାଖି 12:30ରୁ ଦିନ 2:30 ଭିତରେ ଏହା ଉତ୍ତର ଦିଗରେ ପାଖାପାଖି 11 କିଲୋମିଟର ବେଗରେ ଗତି କରି ସ୍ଥଳଭାଗ ଅତିକ୍ରମ କରିଛି, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଥିଲା। ଏହା ଦକ୍ଷିଣ ଓଡ଼ିଶାର ମଛଲିପଟ୍ଟନମ ଆଉ ଯେଉଁ ନେଲୋର ମଧ୍ୟରେ ବାପ୍ଟଲ ନିକଟରେ ଏହା ଅତିକ୍ରମ କରିବ। ଠିକ୍ ବାପ୍ଟଲ ଠାରୁ ପାଖାପାଖି 15 କିଲୋମିଟର ଦୂରରେ ଏହା ଦକ୍ଷିଣରେ ଏହା ଅତିକ୍ରମ କରିଛି ଏବଂ ଯାହା ପୂର୍ବାନୁମାନ ରହିଛି ଆଗାମୀ 2 ଘଣ୍ଟା ମଧ୍ୟରେ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଗୋଟିଏ ଦୁର୍ବଳ ହୋଇ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏବଂ ଏହାର ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ପ୍ରଭାବ ଅଧିକ ମାତ୍ରାରେ ରହିବ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ନବରଙ୍ଗପୁର ହେଲା, କଳାହାଣ୍ଡି, ତା ସହିତ ଆମର କନ୍ଧମାଳ ଏବଂ ଗଞ୍ଜାମ, ଗଜପତି ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି, ୟେଲୋ ଆଲର୍ଟ ମଧ୍ୟ ଲଗାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ 8 ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି 8 ଜିଲ୍ଲାକୁ ଦକ୍ଷିଣ ଓଡ଼ିଶାରେ ଖାସ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ଅନୁମାନ କରାଯାଉଛି ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହୋଇସାରିଛି, ସ୍ଥଳଭାଗ ଅତିକ୍ରମ କରିସାରିଛି ଏବଂ ଗତି ଏହାର ଉତ୍ତରକୁ ରହିବ, ତାପରେ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ର ମୁହାଁଇବ। ତେଣୁ ଓଡ଼ିଶାର ନିକଟବର୍ତ୍ତୀ ହେବା ବେଳକୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଆହୁରି ରହିବ। ଅର୍ଥାତ୍ ଏଇ ଯେଉଁ 36 ଘଣ୍ଟା ରହୁଛି ଏଥିରେ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ପୂର୍ବାନୁମାନ କରିଛୁ। ତା ପ୍ରଭାବରେ ଯେହେତୁ ଅମଳ ସମୟ ଚାଲିଛି ତେଣୁ ଚାଷ ଉପରେ ଏହାର ପ୍ରଭାବ ଅଧିକ ରହିବ। କିନ୍ତୁ ଯେହେତୁ ସ୍ଥଳଭାଗ ଛୁଇଁ ସାରିଛି, ପବନର ପ୍ରଭାବ ବିଶେଷ ରାଜ୍ୟ ଉପରେ ରହିବନି। କେବଳ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ 3 ଜିଲ୍ଲା ରହୁଛି ସେଥିରେ ପବନର ବେଗ ଆମେ ଅନୁମାନ କରୁଛୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ପାଚିଲା ଫସଲ, ଅମଳଯୁକ୍ତ ଫସଲ ସେଗୁଡ଼ିକ ସାଧାରଣତଃ ପଡ଼ିଯାଇଥାଏ ଏହି ସମୟରେ, ଆଉ ବର୍ଷା ହେଲେ ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଅନୁଯାୟୀ ପୂର୍ବରୁ ଆମ ଚାଷୀ ଭାଇମାନଙ୍କୁ ଏ ସମ୍ବନ୍ଧରେ ସୂଚନା ଜାରି କରିଥିଲୁ ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେଉଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆମର ଯେଉଁ ରହୁଛି ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି।
ବର୍ତ୍ତମାନ ଆମେ କହିବା କି ଦକ୍ଷିଣ ଓଡ଼ିଶାର ଚେନ୍ନାଇରେ ତ ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ତା ଦେହରେ ବର୍ଷା ଆରମ୍ଭ ହୋଇସାରିଲାଣି।
ନିଶ୍ଚିତ ଭାବରେ ଆମେ ସକାଳୁ ଯେଉଁ ଦେଖୁଥିଲୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇ ଯେଉଁ 4 ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। ଖାସ କରିକି ଦିନ 12ଟା ପରଠାରୁ କୋରାପୁଟରେ ଲଗାତାର ଆପଣଙ୍କର ଇଣ୍ଟେନ୍ସ ଫେଲ୍ ଲାଗୁଛି। ଅର୍ଥାତ୍ ଯେଉଁ ନିଶ୍ଚିତ ଭାବରେ ଯେହେତୁ ଅମଳ ସମୟ ଅଛି, ଏଇ ବର୍ଷା ନିଶ୍ଚିତ ଭାବେ ପ୍ରଭାବିତ କରିବାର ସମ୍ଭାବନା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏବଂ ଅନୁମାନ ତାକୁ ଲକ୍ଷ୍ୟ କରିକି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ପୂର୍ବରୁ ଆମେ ଦେଖିଛେ ଗଜପତି, ଗଞ୍ଜାମରେ ଲ୍ୟାଣ୍ଡସ୍ଲାଇଡ୍ର ଭୟ ଥାଏ ଯେତେବେଳେ ବର୍ଷା କଣ୍ଟିନ୍ୟୁ ହୁଏ, ସେମିତି କିଛି ସୂଚନା?
ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି ତେଣୁ ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଯେଉଁ ତଳୁଆ ଅଞ୍ଚଳ ଅଛି ଏ ଜିଲ୍ଲା ଗୁଡ଼ିକରେ ସେଥିରେ ଜଳମଗ୍ନ ସମସ୍ୟା, ଜଳ ପାଣି ଜମିବା ସମସ୍ୟା ଉପୁଜିପାରେ। କଚା ଘର, କଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅସୁରକ୍ଷିତ ମାଟି ଘର ଯେଉଁ ରହୁଛି ଏଇ ବର୍ଷା ପ୍ରଭାବରେ ଆମର ମାଟି କାନ୍ଥ ତଳେ ପଡ଼ିଯାଇପାରେ। ତେଣୁ ଅସୁରକ୍ଷିତ ମାଟି ଘରେ ଜନସାଧାରଣଙ୍କୁ ନ ଆଶ୍ରୟ ନେବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ଉତ୍ତର ପୂର୍ବ ମୁହାଁ ହେବ ବୋଲି କହୁଛନ୍ତି, ହୁଏତ ଓଡ଼ିଶା ଆଡ଼ିକି ଆସିପାରେ କି ଓଡ଼ିଶା ଦକ୍ଷିଣ ଓଡ଼ିଶା ଛଡ଼ା ଭିତରକୁ କିଛି?
ଦେଖନ୍ତୁ, ପ୍ରଥମତଃ ଦେଖିବା ଯଦି ଆମେ ଦେଖିବା 6 ତାରିଖ ବେଳକୁ, ଯେଉଁଟା ଆସନ୍ତାକାଲି ସକାଳ ବେଳକୁ ଏହା ପାଖାପାଖି ଉତ୍ତର ଆନ୍ଧ୍ର ଆଡ଼କୁ ପହଞ୍ଚିବ, ସେତେବେଳକୁ ଦୁର୍ବଳ ହୋଇ ଗୋଟେ ଅବପାତର ରୂପ ନେଇସାରିଥିବ। ତେଣୁ ଓଡ଼ିଶା ପାଖାପାଖି ଆସିଲେ ବି ତାର ପ୍ରଭାବ ସେତେ ବିଶେଷ ନଥିବ, କିନ୍ତୁ ବର୍ଷା ଜନିତ ପ୍ରଭାବ ରହିବା ସମ୍ଭାବନା ଥିବାରୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ଚିତ୍ରରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ପୁରା ଡିସପ୍ଲେ ଦେଖୁଛନ୍ତି ଯେଉଁଠି ତାର ଆଇ ରହିଛି, ବାତ୍ୟା ମିଗ୍‌ଜୋମ୍ର ଆଇ ରହିଛି। ଏଇଠାରୁ ହିଁ ବର୍ତ୍ତମାନ ସେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ବିଶେଷ କରି ଦକ୍ଷିଣ ଭାରତର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ରାଜ୍ୟଗୁଡ଼ିକ ରହିଛି, ତା ଉପରେ ପ୍ରଭାବ ଦେଖାଇବା ଆରମ୍ଭ କରିସାରିଛି। ଲାଲ ଅଂଶ ଦେଖୁଥିବା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯେଉଁଠାରେ ଜଳବନ୍ଦୀର ସମସ୍ୟା ଉପୁଜି ସାରିଲାଣି। ଅନେକ ସ୍ଥାନର ଦୃଶ୍ୟ ଆମେ ଦେଖିସାରିଛେ। କିନ୍ତୁ ତାହା ଯେତେବେଳେ ଧୀରେ ଧୀରେ ଉତ୍ତର ଆନ୍ଧ୍ର ମୁହାଁ ହେଉଛି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାପରେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇଭଳି 8 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି ବର୍ତ୍ତମାନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ବିଶେଷ କରି ଚାଷ ଯେଉଁ କ୍ଷୟକ୍ଷତି ହୋଇପାରେ, ଯାହା ପୂର୍ବାନୁମାନ କରାଯାଇଥିଲା, ଅମଳଯୁକ୍ତ ଚାଷ ଗୁଡ଼ିକୁ ଘରକୁ ନେଇ ଆସିବା ପାଇଁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ଯେହେତୁ ଜଳଭାଗରେ ସମୁଦ୍ର ପଥରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଥିଲା। ଅନ୍ୟପଟେ ଆପଣ ଦେଖୁଛନ୍ତି କିଭଳି ବର୍ତ୍ତମାନ ଧୀରେ ଧୀରେ ବାତ୍ୟା ତାର କାୟା ବିସ୍ତାର କରିବାରେ ଲାଗିଛି।